ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଯାଉଛି ଭୁବନେଶ୍ୱର। 3 ଦିନ ହେଲା ଗାଁକୁ ଆସିଥିଲି। ଏବେ ଗାଁର ତ ମଜାମସ୍ତି ସରିଗଲା, ଏବେ ପୁଣି ରିଟର୍ଣ୍ଣ ଭୁବନେଶ୍ୱର, କାହିଁକିନା ଆଜି ମୋର ଡ୍ୟୁଟି ଅଛି। ଚାଲ। ଏବେ ଆମେ ଚାଲିଲୁ। ଏଠି ରାମଲୀଳା ହେଉଥିଲା, ସରିଗଲାଣି। ଆମର ରାସ୍ତାରେ ଆଉ ଯାହା ମନ ଆସିବ ତା ପାଇବ। ଫାଇନାଲି ଆମେ ନିମାପଡ଼ାରେ ପହଞ୍ଚିଗଲେ, ହେଲେ କିନ୍ତୁ ଦୋକାନ ପତ୍ର କିଛି ଖୋଲା ହେଇନି, ଯେହେତୁ ମର୍ଣ୍ଣିଂ ଟାଇମ୍ଟା। ଦେଖନ୍ତୁ, ସବୁ ଫାଙ୍କା ଫାଙ୍କା, ଜଷ୍ଟ ଖୋଲୁଛି ଦୋକାନ। ସକାଳୁ ସକାଳୁ ପୁରା ରୋଡ଼ ଫାଙ୍କା। ନିମାପଡ଼ା। ଏଠି ଗୋଟେ ବସ୍ ଲାଗିଛି ନା ଭୁବନେଶ୍ୱର ଯିବା ପାଇଁ, ପଳେଇ ଦେଇଛି। ଆଉ ଆଗ ପଟକୁ ଦେଇଦେ, ଏଇଠି ରଖିଦେ। ଟାଟା ଚିକୁ, ଟାଟା। ଯାଉଛି ଭୁବନେଶ୍ୱର। ଏଇଟା ବି ଛାଡ଼ି ଦେଇଥିଲି ରେ। ଧନ୍ୟବାଦ, ଯାଉଛି। ଏବେ ମୁଁ ଆଚାର୍ଯ୍ୟ ବିହାର ଓହ୍ଲେଇ ସାରିକି ବସ୍ ଷ୍ଟପେଜରେ ବସିଛି। ବସ୍ ଆସିଲେ ଯିବି ରୁମ୍କୁ। ଆଉ କ'ଣ କହିବି, ବସ୍ରେ ଆସି ପୁରା ହାଲତ ଖରାପ। ତାପରେ ପୁଣି ଅଫିସ୍ ପାଇଁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଜୋର ଖରା ହେଉଛି, କେତେ ଜୋର ଖରା ହେଉଛି, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବସ୍ ଷ୍ଟପେଜରେ ଆସିକି ଓହ୍ଲେଇଛି ଆଉ ଏଇଠି ବସିଛି, ଯେହେତୁ ବସ୍ ଷ୍ଟପେଜ। ଦେଖନ୍ତୁ, ବସ୍ ଆସିଲେ ଯିବି। ଆଉ ଏବେ ସମୟ ଦେଖନ୍ତୁ 8:20। ଆଉ ବସ୍କୁ ୱେଟ୍ କରିଛି, ଆସିଲେ ଯିବି। ଆସିସାରିଲା ପରେ ଦେଖିବା, ବାଟରୁ କ'ଣ ଟିକେ ଖାଇକି ରୁମ୍କୁ ଯିବି କ'ଣ ନାହିଁ ଭାବୁଛି। ହେଲେ କ'ଣ କରିବି, ଲେଟ୍ ବି ହେଲାଣି ମୋର। ଚାଲ, ଏବେ ମୁଁ ଫାଇନାଲ୍ ବସିଯାଇଛି ବସ୍ରେ। ଦେଖନ୍ତୁ, ବସ୍ ବି ଚାଲିଛି। ଏବେ ଟିକେ ଖୁସି ଲାଗିଲା, ସିଟ୍ ପାଇଗଲି। ନହେଲେ ତ ଗାଁ ବସ୍ରୁ ଆସିଲା ବେଳେ ପୁରା ଠିଆ ହେଇକି ପୁରା ହାଲତ ଖରାପ ହେଇଯାଇଥିଲା। ଦେଖନ୍ତୁ, ମୋ ବସ୍ କେତେ ଭିଡ଼ ଥିବ ଆଉ ସବୁ କେମିତି ଯିବେ ଦେଖ ସବୁ। ଦେଖନ୍ତୁ, ଏ ବସ୍ଟା ସବୁବେଳେ ପାଇଁ ଭିଡ଼ ଥାଏ। ଯାହା ମୁଁ ଆଜି କିନ୍ତୁ ସିଟ୍ ପାଇଯାଇଛି। ଷ୍ଟପେଜ ଆସିଲା ବେଳେ ଟିକେ ଗାଡ଼ି ରହିଯାଇଛି। ଷ୍ଟାର୍ଟ ହେଇଗଲା ଗାଡ଼ି, ବସ୍ ଯିବା।
The next bus stop is Silicon College. ପରବର୍ତ୍ତୀ ବସ୍ ଷ୍ଟପ୍ ସିଲିକନ୍ କଲେଜ।
ମସ୍ତ ଲାଗୁଛି। ଭିଉଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିଉଟା। ବସ୍ଟା ଯାଉଛି ଦେଖନ୍ତୁ ଲିଙ୍ଗିପୁର। ଆଉ ସେଦିନ ବି ମୁଁ ଏଇଠି ଥାଇକି କିମ୍ସ ହସ୍ପିଟାଲରୁ ଯାଇଥିଲି ଘରକୁ, ମାନେ ଏଇ ବସ୍ ଷ୍ଟପେଜରୁ। ଆଉ ଆଜି ଫାଇନାଲି ବି ରିଟର୍ଣ୍ଣ କରୁଛି। ଦେଖନ୍ତୁ, ଟାଟା କିମ୍ସ ହସ୍ପିଟାଲ। ବଟ୍ ମୁଁ ଏବେ ଆସିବି ଡ୍ୟୁଟିକି ଏଇ ବାଟ ଦେଇକି। ଆଉ ମୋର ଯେହେତୁ ରୁମ୍ ଟିକେ ଆଗରେ ଅଛି, ତ ମୁଁ ଆଗ ଷ୍ଟପେଜରେ ଓହ୍ଲେଇବି। ସେଦିନ ମୁଁ ଡ୍ୟୁଟି ଆସିଥିଲି ବେଳେ ଏଇ ଷ୍ଟପେଜରେ ଓହ୍ଲେଇ ପଡ଼ିଥିଲି। ତାପରେ ଆଗକୁ କିଟ୍ କ୍ୟାମ୍ପସ୍ ପଡ଼ିବ, ତା ଆଗ ଷ୍ଟପେଜଟା ମୋର।
KIIT campus.
KIIT college campus ଆସିଗଲା। ୱାଓ, ସିରିୟସଲି ମସ୍ତ ଲାଗୁ, ମସ୍ତ ଅଛି ସିରିୟସଲି। ୱାଓ, ପୁରା ନାଇସ୍, କେତେ ସୁନ୍ଦର ଲାଗୁଛି ପୁରା, କ'ଣ କହିବି ଆଉ ତୁମକୁ। ଫାଇନାଲ୍ ବସ୍ରେ ଓହ୍ଲେଇଲି।
ମୋର ରାସ୍ତାରେ ମୁଁ ପହଞ୍ଚି ଯାଇଛି ରୁମ୍କୁ ଯିବା ପାଇଁ। ଦୋକାନ ବି ଏତେ ଖୋଲା ହେଇନି, ସବୁ ବନ୍ଦ। ମୁଁ ଯେଉଁ ବସ୍ରେ ଆସିଲି, ମୋ ଫ୍ରେଣ୍ଡ ବି ଆସୁଥିଲା ସେଇ ବସ୍ରେ। ଦେଖନ୍ତୁ, ଓହ୍ଲେଇଲୁ ସାଙ୍ଗ ହେଇକି, ଦେଖା ହେଇଗଲୁ, ଯାଉଛୁ ସାଙ୍ଗ ହେଇକି ଚାଲିକି। ଦେଖନ୍ତୁ, ମୁଁ ମୋ ଫ୍ରେଣ୍ଡ ରୁମ୍କୁ ପଳେଇ ଆସିଥିଲି। ମୋତେ ଜବରଦସ୍ତି କ'ଣ କରୁଛି, କିଛି ନା କିଛି କହୁଛି ଖାଇଦେଇକି ଯା ବୋଲି। ମୁଁ ମନା କରୁଛି ତ ମୋତେ ରେଡ଼ି କରିକି ଦେଲାଣି, କହୁଛି ତୁ ଖାଇକି ହିଁ ଯିବୁ। ଦେଖନ୍ତୁ, ମନା କରୁଛି କିଛି ଖାଇବିନି, ଜବରଦସ୍ତି କହୁଛି ତୁ ଆଇଛୁ ମୋ ରୁମ୍କୁ ମାନେ ଖାଇ ପିଇକି ଯା। ହଉ, ତା କଥା ମାନିକି ଟିକେ ଖାଇଦେବି, ତାପରେ ମୋ ରୁମ୍କୁ ପଳେଇବି। ଆଉ ଦେଖା ହେଇଗଲା, କ'ଣ କରିବା ବାଟରେ। ସିମ୍ପଲ୍ କରିଦେ, ସେ ବିସ୍କୁଟ ଫିସ୍କୁଟ ସବୁ ପକେଇ ଦେଖ ମୋତେ କେତେ ଦେଲାଣି। ପିଲାଟାକୁ ଦେଖ, ମୁଁ ତାକୁ କହୁଛି ନିଜେ ଖାଏ, କିନ୍ତୁ ସିଏ ମୋତେ ଜବରଦସ୍ତି ଖୁଆଇବାରେ ବ୍ୟସ୍ତ। ଏବେ ମୁଁ ଫାଇନାଲ୍ ରୁମ୍ରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ପୁରା ଝାଳ ଫାଳ ହେଇକି କେମିତି ପୁରା ହାଲତ ଖରାପ ପୁରା ହେଇଯାଇଛି। ଯାଉ କିନ୍ତୁ ମୋର ଗୋଟେ ଫ୍ରେଣ୍ଡ ଦେଖା ହେଲା ବାଟରେ, ଆଉ ତା ରୁମ୍କୁ ଡାକିଲା, ଟିକେ ଛତୁଆ ଚୁନା ଗୋଳେଇ ଦେଇଥିଲା, ବିସ୍କୁଟ ଫିସ୍କୁଟ ପକେଇକି ଖାଇ ଦେଇଥିଲି, ଭଲ ଥିଲା। ଆଉ ସାଙ୍ଗରେ ପୁଣି ବୋଉ ଦେଇଦେଇଛି ଏତକ ଜିନିଷ ସବୁ, ଚାଉଳ, ଚୁଡ଼ା ଆଉ ମୁଢ଼ି। ଆଉ ତାକୁ ପରେ ଖାଲି କରିବି, ବଟ୍ ମୁଁ ଏବେ ପୁରା ଟାୟାର୍ଡ଼ ହେଇଗଲାଣି, ମୋର ଅଫିସ୍ ଯିବାର ଅଛି, ତ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ରଖୁଛି, ଟାଟା, ଜୟ ଜଗନ୍ନାଥ।